ବସ୍ ନେ ଲାଗଲା ନିଆଁ। ଚାଲୁଥିବାର ଅବସ୍ଥାନେ ମୋ ବସ୍ ନେ ନିଆଁ ଲାଗିଛେ। କିଛି ସମିଆଁଥି ଜଲିଗଲା ଗୁଟା ଗାଡି। ରାଉରକେଲା ଟିସିଆଇ ଛକ୍ ପାଶେ ୧୪୩ ନମ୍ବର ଜାତୀୟ ରାଜପଥନେ ଗୁଟେ ଚଳନ୍ତା ବସ୍ ନେ ନିଆଁ ଲାଗିଯାଇଥିବାର ଦେଖବାର ଲାଗି ମିଲିଛେ। ୧୦୬ ନମ୍ବର ମୋ ବସ୍ ନେ ନିଆଁ ଲାଗିଯାଇଥିଲା। ଯାତ୍ରୀ ତଥା ବସ୍ କର୍ମଚାରୀ ସୁରକ୍ଷିତ ଥିବାର ନେଇକରି ଜନାପଡ଼ିଛେ। ସକାଳ 9 ବଜେ ପାଖାପାଖି ଏନ୍ତା ଅଘଟନ ଘଟିଛେ। ଗାଡ଼ିଟା ବେଦବ୍ୟାସ ଯାଉଥିବାର ବେଲକେ ଟିସିଆଇ ଛକ୍ ପାଶେ ଇଞ୍ଜିନ୍ନୁ ଧୂଆଁ ବାହାରୁଥିବାର ପହେଲା କିଛି ଯାତ୍ରୀ ଦେଖବାର ଲାଗି ପାଇଥିଲେ। ଡ୍ରାଇଭରକେ ଗାଡ଼ିନୁ ଧୂଆଁ ବାହାରୁଥିବାର କହିଥିଲେ ଯାତ୍ରୀ, ଯାହାର ଉତାରୁ ଗାଡ଼ିକେ ସାଇଡ୍ କରିକି ସବୁ ଯାତ୍ରୀ ତଥା କର୍ମଚାରୀ ଗାଡ଼ିନୁ ଉତରି ଯାଇଥିଲେ। ଦେଖୁନ୍ ଦେଖୁନ୍ ଗାଡ଼ିନେ ନିଆଁ ଲାଗିଯାଇଥିଲା ଆର୍ ଗୁଟା ଗାଡ଼ି ଜଲି ଯାଇଛେ। ଘଟଣା ଜାଗାନେ ଦମକଲ ବାହିନୀ ପହଞ୍ଚିକିରି ନିଆଁକେ ଆୟତ୍ତ କରିଥିଲେ। ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ ବିଲ୍ ଘଟଣା ଜାଗାନେ ପହଞ୍ଚିକିରି ସ୍ଥିତି ନିୟନ୍ତ୍ରଣ କରିଥିଲା। ଗାଡ଼ିନେ କିଛି ଯାନ୍ତ୍ରିକ ସମସ୍ୟା ଥିବାନୁ ବସ୍ଟା ଜଲି ଯାଇଥିବାର କୁହାଯାଉଛେ। ଗାଡ଼ିରେ ନିଆଁ ଲାଗବାର କାରଣ କାଣା, ସେ ନେଇକରି ତଦନ୍ତ କରାଯାଉଥିବାର କହିଛନ୍ ଏଡିଏମ୍ ଶୁଭଙ୍କର ମହାପାତ୍ର।
ତ ଯେଉଁ ମୋ ବସ୍ଟା ଆଜି ଯେଉଁ ନିଆଁ ଲାଗିଛି, ଇଟ୍ is basically ସେ ଯେଉଁ ଗୋଟେ ବସ୍, ସେ ଯେଉଁ ବସ୍ଟା ସେଟା ଇଟ୍ ୱାଜ୍ ତାର ଟେକ୍ନିକାଲ୍ ସ୍ନାଗ୍ ଡେଭଲପ୍ ହୋଇଥିଲା ଆଉ ଯେଉଁଟାକି ଡ୍ରାଇଭର ଅଲରେଡ଼ି ଡିଟେକ୍ଟ କରିଥିଲେ ଆଉ ସେଇଟା ସେଇ ସମୟରେ ଫେରୁଥିଲା ଟିସିଆଇ ଛକରେ। ଇଟ୍ ଦ୍ୟାଟ୍ ସେଇଟା ସ୍ନାଗ୍ଟା ଆହୁରି ଜୋରରେ ବଢ଼ିକି ମେ ବି ନିଆଁ ଲାଗିଲା, ସେଥିରେ ଇଞ୍ଜିନ୍ରେ ନିଆଁ ଲାଗିଲା, which will be known with due detailed inquiry. ତ ସେଇ ଟାଇମ୍ରେ ଯେ କ୍ୟାପ୍ଟେନ୍ ଥିଲେ, ସେ ସେଟାକୁ ଫାୟାର ଏକ୍ସଟିଂଗୁଇସରରେ ଇଏ କରିବାକୁ ଚାହିଁଲେ, ବଟ୍ ଫାୟାରଟା ବଢ଼ିଗଲା। ତ ଇମିଡ଼ିଏଟଲି ଫାୟାର ସର୍ଭିସେସ୍ ସେଠି ଯାଇକି ଫାୟାରଟା ଯେଉଁ ବସ୍ରେ ଲାଗିଲା, that was controlled. ତ ବେସିକାଲି ଇନସିଡେଣ୍ଟଟା ହେଲା, ଆମେ ଅଲରେଡ଼ି ଯେଉଁ ଡ୍ୟୁ ସେଫ୍ଟି ପ୍ରୋଟୋକଲ୍ ଫଲୋ ହୁଏ ମୋ ବସ୍ର ସବୁବେଳେ, there is a standard SOP, captains ଆଉ ଡ୍ରାଇଭର୍ସମାନଙ୍କୁ ଟ୍ରେନିଂ ଦିଆହେଇଛି ସବୁ ୱାର୍ଣ୍ଣିଂ ସାଇନ୍ସ ଜାଣିବା ପାଇଁ। ବଟ୍ ଆମେ ଆହୁରି ସେଇ ଜିନିଷଟାକୁ ଆହୁରି ଇଏ କରିବୁ ତାକି ଏମିତି ଟେକ୍ନିକାଲ୍ ସ୍ନାଗ୍ସ ନ ହଉ। ଏଇନେ ଆମର ସ୍ପଟ୍ ଇନକ୍ୱାରି ଚାଲିଛି, ପ୍ଲସ୍ ଯେଉଁମାନେ କାର୍ ଭେହିକିଲ୍ର ମ୍ୟାନୁଫ୍ୟାକ୍ଚରର ସେମାନଙ୍କୁ ମଧ୍ୟ ଡକା ହେଇଛି। ତାପରେ ବହୁତ soon there be detailed inquiry, ଯାହାଦ୍ୱାରା ଆମେ ଜାଣିପାରିବୁ ଆକ୍ଚୁଆଲି ଦ ରିଜନ୍ ବିହାଇଣ୍ଡ ଏଇ ନିଆଁ ଲାଗିବାର। ପ୍ରିଲିମିନାରୀରେ କିଛି ଜଣାପଡ଼ିବ ନାହିଁ, କାରଣ ଯେହେତୁ ତାର ଡିଟେଲ୍ଡ ଇନକ୍ୱାରି ହେଲା ପରେ ହିଁ ସେଇ ଜିନିଷଟା ଜଣାପଡ଼ିବ। ବଟ୍ ମୁଁ ଯେ ଡ୍ରାଇଭର ଆଉ କ୍ୟାପ୍ଟେନ୍ ଆଉ ଯେଉଁ କ୍ରୁ ଅଛି, ତାଙ୍କୁ ଇଏ ଜଣେଇବି କି ସେମାନେ ବହୁତ ଜଲ୍ଦି ସେଟାକୁ ଡିଟେକ୍ଟ କରିପାରିଲେ ଆଣ୍ଡ ପାସେଞ୍ଜର୍ସମାନଙ୍କୁ ସେମାନେ ଆଉ ଗୋଟେ ବସ୍କୁ ଅଲରେଡ଼ି ସ୍ପେସ୍ ଛକରେ ଯେତେବେଳେ first it was shifted and then ସେଟା ଫର୍ ଇମିଡ଼ିଏଟଲି ତାକୁ ମେଣ୍ଟେନାନ୍ସ ପାଇଁ ଆଉ ଇଏ ପାଇଁ ଆଣିଲେ ଟୁ the depot.
ଘଟଣାନେ କେହି ମୃତାହତ ନାଇଁ ହେଇଥିବାରନୁ ଗୋଟେ ବଡ଼ ବିପଦ ଟଲି ଯାଇଥିବାର କୁହାଯାଉଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।